ହିଁ ଜୀବନ। ବୃକ୍ଷଟିଏ ଗଛଟିଏ। ବୃକ୍ଷ ହିଁ ଜୀବନ। ଶିଶୁଟିଏ ଗଛଟିଏ। ବୃକ୍ଷ ହିଁ ଜୀବନ। ଗଛଟିଏ।
ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ କନ୍ଦାଗାଡରେ ବନମହୋତ୍ସବ। ଗାଇସିଲାଟ ବ୍ଲକ ଅନ୍ତର୍ଗତ କନ୍ଦାଗାଡ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରେ ବନମହୋତ୍ସବ କାର୍ୟ୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ଯକ୍ଷ ଶ୍ରୀଯୁକ୍ତ ପ୍ରଣୟ କୁମାର ସାହୁ, ସମ୍ମାନୀତ ଅତିଥି ନୀଲମଣୀ ବରିହା, କନ୍ଦାଗାଡ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସରୋଜିନୀ ପଧାନ, ବିଦ୍ୟାଳୟ କମିଟିର ସଦସ୍ୟ ରୋହିତ ସା, ଦଶରଥ ବେହେରା, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ରୋହିତ ସା ସଭାପତିତ୍ୱ କରିଥିଲେ। ସଭାରେ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇବା ସହିତ ଅତିଥି ପରିଚୟ ପ୍ରଦାନ ଓ ଲକ୍ଷ୍ୟ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଆଶିଷ କୁମାର ଦାସ କାର୍ୟ୍ଯକ୍ରମରେ ମୁଖ୍ୟ ଅତିଥି ପ୍ରଣୟ କୁମାର ସାହୁଙ୍କୁ ଜଙ୍ଗଲ ସୁରକ୍ଷା ଉପରେ ଶିଶୁମାନଙ୍କୁ ବାର୍ତ୍ତା ଦେଇଥିଲେ। ନୀଳମଣି ବରିହା ମଧ୍ୟ ଶିଶୁମାନଙ୍କୁ ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଥିଲେ ଓ ଶିଶୁଟିଏ ଗଛଟିଏ କହିଥିଲେ। ବିଦ୍ୟାଳୟ ପଡ଼ିଆରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। 100ଟି ଗଛ ଲଗାଯାଇଥିଲା। 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି କାର୍ୟ୍ଯକ୍ରମରେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ୟ୍ଯକ୍ରମରେ ସରୋଜ ତ୍ରିବେଦୀ, ଈଶ୍ୱର ଚନ୍ଦ୍ର ନାୟକ, ସୌଦାକର ବାରିକ, ପ୍ରଦୀପ ଗଡ଼ତିଆ, ହିମାଂଶୁ ସାହୁ, ଶ୍ୟାମସୁନ୍ଦର ବେହେରା, ବୀରେନ୍ଦ୍ର କୁମାର ବରିହା, ବାବୁଲାଲ ପ୍ରଧାନ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଷ୍ଣୁ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ପ୍ରକାଶ କୁମାର ସରକାର, ଜ୍ୟୋତିଷ କୁମାର ସରକାର।